ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆମେ ଏହି ଦୁନିଆରେ ଚଳିବାକୁ ହେଲେ କେତେ ଯେ ସମସ୍ୟାକୁ ଆମେ ନିଜେ ସମାଧାନ କରିଥାଉ ଏବଂ କିଛି ସମସ୍ୟା ଆସେ, ଯେଉଁ ସମାଧାନ ପାଇଁ ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ କି ଏହି ସମସ୍ୟାଟି ଆମ ଜୀବନଠାରୁ ଦୂର ହେଇଯାଉ, ସମସ୍ୟାଟି ସମାଧାନ ହେଇଯାଉ ବୋଲି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। କିନ୍ତୁ ଏହି ଦୁନିଆରେ ଚଳିବାକୁ ହେଲେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି ଏହି ସାରା ସଂସାରେ। ସେଥିପାଇଁ ଆପଣମାନେ ଚିନ୍ତା କରିବାକୁ ପଡ଼ିବ ନାହିଁ, ଆପେ ଆପେ ସବୁକିଛି ସମସ୍ୟା ସମାଧାନ ହେଇଯିବ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଗରିବ ଶ୍ରେଣୀର ଅଟନ୍ତି, ଯେମିତିକି ଯେତେ ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ କେତେବେଳେ ଟଙ୍କାଟେ ରହୁନଥାଏ, ଏପଟରୁ ଆସି ସେପଟରେ ଟଙ୍କାଟି ଚାଲି ଯାଉଥାଏ, ଶତ୍ରୁ ସମସ୍ୟା ଲାଗି ରହିଥାଏ, ବେପାର ବଣିଜ ଠିକ୍ ଚାଲୁନଥାଏ। ଯଦି ଆପଣ କୌଣସି ବେପାର ବଣିଜ କରୁଛନ୍ତି, ବେପାର ଠିକ୍ ଚାଲୁଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ଠିକ୍ ଚାଲୁନାହିଁ, ସେଥିପାଇଁ ମଧ୍ୟ ଆପଣ ଚିନ୍ତାରେ ଅଛନ୍ତି, ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଗଛର ଚେର ବିଷୟରେ ଆଣିବା ପାଇଁ କହିବି, ଯେଉଁଟାକି ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ଆଣିବେ, ତାହେଲେ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବାକୁ ଲାଗିବ। ଶ୍ରାବଣ ମାସ ସୋମବାର ଦିନ କରିନିଅନ୍ତୁ ଏହି ଗୋଟିଏ ଉପାୟ, ଦେଖିବେ ଭାଗ୍ୟଟି ବଦଳିବାକୁ ଲାଗିବ। ଆପଣଙ୍କର ଯାହା ବି ସମସ୍ୟା ରହିଛି, ସମସ୍ତ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ, ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଗଛ ବିଷୟରେ ଜଣାଇ ଦେଉଛି, କେମିତି ବିଧିବିଧାନ ସହିତ ଆଣିବେ, କ'ଣ ସବୁ ବିଧିବିଧାନ ରହିଛି, ସବୁକିଛି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ସମସ୍ତ ଭାଇ ଭଉଣୀ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତି, ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ତ ଆପଣଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀ ନିଶ୍ଚୟ ଲାଇକ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଯେଉଁଦିନ ଶ୍ରାବଣ ମାସର ପ୍ରଥମ ସୋମବାର ପଡ଼ୁଛି, ସେଇଦିନ ଆପଣ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। କିନ୍ତୁ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ବିଧିବିଧାନ ସ୍ୱରୂପ ସେଇ ଗଛର ମୂଳ ପାଖରେ ପୂଜାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ। କେମିତି ନିମନ୍ତ୍ରଣ କରିବେ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ବୁଝେଇ ଦେଉଛି। କିଛିଟା ପୂଜା ସାମଗ୍ରୀ ଆଣିବେ ପୂଜା ଦୋକାନରୁ। ପ୍ରଥମେ ଗଙ୍ଗା ଜଳ, କଞ୍ଚା କ୍ଷୀର ବା ପଞ୍ଚାମୃତ ନିଜେ ତିଆରି କରିବେ। ତାହାପରେ ଆପଣଙ୍କୁ ଦରକାର ହେବ ଅରୁଆ ଚାଉଳ, ହଳଦୀ ଗୁଣ୍ଡ, ହଳଦିଆ ସୂତା, କିଛି ଫୁଲ, ଚନ୍ଦନ। ତା ସହିତ ଆପଣଙ୍କୁ ଦରକାର ହେବ କିଛି ଝୁଣା, ଗୋଟିଏ ଦୀପ। ଏତିକି ଜିନିଷ ଆପଣ ନେବେ। ସେଇ ଗଛ ମୂଳ ପାଖରେ ପୂଜାବିଧି କରିବେ, କଞ୍ଚା କ୍ଷୀର ବା ପଞ୍ଚାମୃତ ଢାଳିବେ। ସେଇ ଗଛ ଉପରେ ପ୍ରଥମେ ଗଙ୍ଗା ଜଳ ଛିଞ୍ଚନ କରିବେ, ତାପରେ ହଳଦୀ ଗୁଣ୍ଡ ଛିଞ୍ଚିବେ, ଅରୁଆ ଚାଉଳ ଦେବେ, ସିନ୍ଦୁର ଲଗାଇବେ, ଚନ୍ଦନ ଲଗାଇବେ। ପୂଜାବିଧି ସାରିଲା ପରେ ସେଇ ଗଛରେ ଶେଷରେ 7 ଥର ହଳଦିଆ ସୂତାକୁ ଗୋଡ଼େଇକି ନିମନ୍ତ୍ରଣ କରିକି ନମସ୍କାର କରିକି ଚାଲି ଆସିବେ ନିଜର ସମସ୍ୟା ଜଣେଇକି। କେଉଁ ଦିନ କରିବେ ନା, ଯେଉଁଦିନ ଶ୍ରାବଣ ମାସ ସୋମବାର ପ୍ରଥମ ସୋମବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ସେଇ ଗଛର ଚେରଟିକୁ ଆଣିବେ। ଏହି ଗଛର ନାଁ ହେଉଛି ସ୍ୱର୍ଣ୍ଣକ୍ଷୀରି ଗଛ। ଏହି ଗଛର ଚେରଟିକୁ ଆଣିବା ପରେ, ସେଇ ଗଛର ଚେରଟି ଆଣିଲା ପରେ କ'ଣ କରିବେ ନା, ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରିନେବେ। ଭର୍ତ୍ତି କରିସାରିଲା ପରେ ସେଇ ତାବିଜଟି ଆପଣ ଝୁଣାରେ ଝୁଣା ଦେଇଦେବେ, ତାପରେ କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଆପଣ ଭଗବାନଙ୍କୁ ସ୍ମରଣା କରି ସେଇଦିନ ହିଁ ପିନ୍ଧିଦେବେ, ଯେଉଁଟାକି ଶ୍ରାବଣ ମାସ ସୋମବାର ଦିନ। ତାପରେ ଦେଖିବେ ସେଇଦିନଠାରୁ ଆପଣଙ୍କର ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଆପଣଙ୍କର ଶତ୍ରୁ ସମସ୍ୟା, ଟଙ୍କା ପଇସାର ସମସ୍ୟା, ସବୁକିଛି ସମସ୍ୟା ଦୂର ହେବାକୁ ଲାଗିବ। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ତିଆରି କରିଛୁ ପୁଷ୍ୟ ନକ୍ଷତ୍ର ରବିବାର ଦିନ ଏହି ତାବିଜଟି। ଏହି ତାବିଜର 15ଟି କାମ। 15ଟି କାମ କ'ଣ କ'ଣ ନିଜେ ଦେଖି ନିଅନ୍ତୁ, କିନ୍ତୁ ତାହାରି ପୂର୍ବରୁ ଚେରିମୂଳି ମଧ୍ୟ ଦେଖି ନିଅନ୍ତୁ। ଏସବୁ ଚେରିମୂଳିରେ ତିଆରି ଏହି ତାବିଜଟି। ଏହି ତାବିଜରେ 108 ପ୍ରକାର ଚେରିମୂଳି ଭର୍ତ୍ତି କରିକି ଦିଆଯିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଏହି 15ଟି କାମରେ ଆସିବ। 15ଟି କାମ କ'ଣ କ'ଣ? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ ଅଷ୍ଟଧାତୁ ତାବିଜ 2000 ଟଙ୍କା। ଆଉ ଗୋଟେ ଅଛି ପାୱାରଫୁଲ୍ ତାବିଜ, ଯେଉଁଟାକି ରୂପାର 4000 ଟଙ୍କା। ତାବିଜ ନେବା ପାଇଁ ଆପଣ ପ୍ରଥମେ ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କରେ ଆପଣ ପଇସା ପଠାଇବେ ଆମ ପାଖକୁ। ତାହାପରେ ଆପଣଙ୍କର ଆଡ୍ରେସ୍ ଦେବେ ଏବଂ ନିଜର ଭଲ ନାଁ ଦେବେ, ସେ ଅନୁସାରେ ପୂଜା କରିକି ତାବିଜଟି ବନେଇଦେବୁ ଆଉ ଥରେ ଏବଂ ସେଇ ତାବିଜ ବନେଇ ସାରିଲା ପରେ ଆପଣଙ୍କ ଆଡ୍ରେସରେ ପୋଷ୍ଟାଲରେ ପଠାଇଦେବୁ। ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଆଡ୍ରେସ୍ ଏବଂ ନିଜର ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରି ନେବେ। ତାହାଦ୍ୱାରା ଆମେ 7 ଦିନ ଭିତରେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚାଇ ଦେବୁ। 7 ଦିନ ଭିତରେ ଆପଣଙ୍କୁ ଜିନିଷଟି ମିଳିଯିବ। ବ୍ୟବହାର କରିବା ଦ୍ୱାରା 15ଟି କାମରେ ଏହି ତାବିଜଟି ଆସିବ। ଯଦି ଦରକାର ଅଛି, ତାହେଲେ ଆପଣ ଶୀଘ୍ର ହିଁ ଆମଠାରୁ ଯୋଗାଯୋଗ କରି ତାବିଜ ଅର୍ଡ଼ର କରିକି ନିଅନ୍ତୁ। ଦେଖିବେ, ଆପଣମାନେ ଯଦି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଏହି ତାବିଜ ଆପଣ ନିଜେ ଆମଠାରୁ ଅର୍ଡ଼ର କରିକି ନିଅନ୍ତୁ, ବ୍ୟବହାର କରନ୍ତୁ। 100% ଗ୍ୟାରେଣ୍ଟି, ସମସ୍ତ କାମରେ ଆସିବ।